ରେଭେନ୍ସା ବିଶ୍ୱବିଦ୍ୟାଳୟକୁ କିପରି ଜଳବନ୍ଦୀରୁ ମୁକ୍ତ କରାଯିବ ସେ ନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ରେଭେନ୍ସା ପରିସରରେ ଆଜି ବିଭିନ୍ନ ବିଭାଗ ସହିତ ସମନ୍ୱୟ ବୈଠକ ଡାକିଥିଲେ ମେୟର। ରେଭେନ୍ସା କର୍ତ୍ତୃପକ୍ଷଙ୍କ ସହିତ ସମସ୍ତ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ବିଭିନ୍ନ ବିଭାଗର ଅଧିକାରୀ। ବର୍ଷା ପୂର୍ବରୁ ରେଭେନ୍ସାକୁ ଏକ ନୂଆ ରୂପ ଦେବା ଲାଗି ପ୍ରାୟ ସମସ୍ତ ବିଭାଗ ମିଳିତ ପ୍ରୟାସ କରିବେ ବୋଲି କୁହାଯାଇଛି।
ଜଳବନ୍ଦୀ ସମସ୍ୟାରୁ ମୁକୁଳିବ ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟ। ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ମେୟର, ବିଧାୟକ ଏବଂ ବିଭିନ୍ନ ବିଭାଗର ଉଚ୍ଚ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିଛନ୍ତି। ରେଭେନ୍ସାର ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା, ଅନେକ ସ୍ଥାନରେ ହୋଇଥିବା ନିର୍ମାଣଗତ ତ୍ରୁଟିକୁ ଦେଖି ବିରକ୍ତି ପ୍ରକାଶ କରିଛନ୍ତି ବିଧାୟକ ସୌଭିକ ବିଶ୍ୱାଳ। କ୍ଷେତ୍ର ନିରୀକ୍ଷଣ ପରେ ରେଭେନ୍ସା ପରିସରରେ ବସିଥିଲା ହାଇଲେଭେଲ ବୈଠକ, ଯେଉଁଥିରେ ସିଏମ୍ସି, ଜାଇକା, ଆର୍ଆଣ୍ଡବି, ୱାଟ୍କୋ ଭଳି ଏକାଧିକ ବିଭାଗର ଯନ୍ତ୍ରୀ ଅଧିକାରୀମାନେ ଉପସ୍ଥିତ ରହି ମାନସ ମନ୍ଥନ କରିଛନ୍ତି। ବୈଠକ ପରେ ମେୟର କହିଛନ୍ତି, ରେଭେନ୍ସାକୁ ଜଳବନ୍ଦୀରୁ ମୁକ୍ତ କରିବା ଲାଗି ଖସଡ଼ା ପ୍ରସ୍ତୁତ କରାଯାଇଛି, ଯାହାର ରେଜଲ୍ଟ 2 ମାସରେ ଦେଖିବାକୁ ମିଳିବ।
ଯଦି ଇନସାଇଡ୍ କ୍ୟାମ୍ପସ୍ ଭିତରେ ଦାୟିତ୍ୱ ଆର୍ ଆଣ୍ଡ ବିର ଅଛି, ଦାୟିତ୍ୱ ଅଛି ୱାଟକର ଅଛି, ଦାୟିତ୍ୱ ସୋରେଜର ଅଛି, ସେମାନେ ତାକୁ ଦେଖିବେ। ନୂଆ ନୂଆ ବିଲ୍ଡିଂ ଆ ଭିତରେ ହେଇଯାଇଛି, ସୋରେଜ କନେକ୍ସନ୍ ହେଇନି, ସୋରେଜକୁ ଗୋଟେ ଦାୟିତ୍ୱ ଦିଆହେଇଛି, ତା ସୋରେଜ ସିଷ୍ଟମଟା କ୍ଲିୟର କଲେ ଅଧା କମିଯିବ। ଏଇସବୁ କଥା ହେଇଛି। ବା ବାହାର ଡ୍ରେନ୍ ପାଣି ପଶି ଆସିବା ଯେଉଁ କଥା ଆସିଥିଲା, ତାର ଗୋଟେ ସଲ୍ୟୁସନ୍ କରାଯାଇଛି। ଗୋଟେ ପଜିଟିଭ୍ ଡିସ୍କସନ୍ ହେଇଛି। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ମିଳିତ ଭାବରେ ଆକୁ ଓଭରକମ୍ କରିବାକୁ ଚେଷ୍ଟା କରିବୁ।
ବ୍ରିଟିଶ ଅମଳରେ ନିର୍ମିତ ରେଭେନ୍ସା କଲେଜ ଏବେ ବିଶ୍ୱବିଦ୍ୟାଳୟ ହୋଇସାରିଛି। କ୍ୟାମ୍ପସ ପରିସରରେ ଏକାଧିକ ବିଲ୍ଡିଂ ନିର୍ମାଣ ହୋଇ ରେଭେନ୍ସା ବିକାଶର ବାର୍ତ୍ତା ବହନ କରୁଛି। ବିଶେଷ କଥା ହେଲା, ରେଭେନ୍ସା ପରିସରରେ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ମଧ୍ୟ ରହିଛି। ହେଲେ ବିଡ଼ମ୍ବନା, ସବୁକିଛିରେ ପରିବର୍ତ୍ତନ ହୋଇଥିଲେ ବି ରେଭେନ୍ସାର ସେହି ପୁରୁଣା ଡ୍ରେନେଜ୍ ବ୍ୟବସ୍ଥାର ନବୀକରଣ କରାଯାଇ ନାହିଁ। ପରିମାଣ ସ୍ୱରୂପ ସାମାନ୍ୟ ବର୍ଷା ହେଲେ ରେଭେନ୍ସା ପାଲଟି ଯାଉଛି ଅସ୍ଥାୟୀ ପୁଷ୍କରଣୀ, ଯାହାକୁ ନେଇ ବୈଠକରେ ଲୋକପ୍ରତିନିଧିମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଯଦି ସରକାର ଭିତ୍ତିଭୂମିର ବିକାଶ ଲାଗି ଅଜସ୍ର ଅର୍ଥ ଦେଉଛନ୍ତି, ତାହେଲେ ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ କାହିଁକି ବୋଲି ବୈଠକରେ ପ୍ରଶ୍ନ ହୋଇଛି। ତେବେ କିଛି ନୂତନ ଜ୍ଞାନକୌଶଳ ସହିତ ରେଭେନ୍ସାର ଡ୍ରେନେଜ୍ ବ୍ୟବସ୍ଥାକୁ ସୁଧାରିବାକୁ ପ୍ରୟାସ କରାଯିବ ବୋଲି ବିଧାୟକ କହିଛନ୍ତି। ତେଣେ ସ୍ଥାନୀୟ କର୍ପୋରେଟର ପାଣିପମ୍ପ ଜରିଆରେ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ବୈଠକରେ ଦାବି କରିଛନ୍ତି।
ଆଜି ଗୋଟେ ମାନେ ସଜେସନ୍ ଦେଇଛି ଆର୍ ଆଣ୍ଡ ବିଙ୍କୁ, ମାନେ ଆମ ରେଭେନ୍ସାର ରେସ୍ପେକ୍ଟେଡ୍ ଭିସିଙ୍କୁ ବି ଜଣେଇଛି, ସେ ରିକ୍ୱେସନ୍ ଦିଅନ୍ତୁ ଆର୍ ଆଣ୍ଡ ବିକୁ ଆମର ଏଣ୍ଟାୟାର ରେଭେନ୍ସା କ୍ୟାମ୍ପସଟାକୁ ପେଭରିଂ କରିବା ପାଇଁ। ଭାବୁଛି ନିଶ୍ଚିତ ଭାବରେ ଗୋଟେ ସଲ୍ୟୁସନ୍ ଆଡ଼କୁ ଆମେ ଗତି କରୁଛେ। ମାସେରୁ 2 ମାସ ଭିତରେ, ମାନେ ବିଫୋର୍ ରେନି ସିଜନ୍ ଆମେ ଏ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିଦେଇଥିବୁ।
ଡ୍ରେନେଜ୍ ସମସ୍ୟା ଗୁଡ଼ାକ ରହିଛି, ନିଶ୍ଚିତ ଯେଉଁଠି ଯଦି ୱାଟର ଲଗିଂ ହୁଏ ତାକୁ ପମ୍ପ ସେଟ୍ ଦେଇକି କମିଶନ ବି କହିଛନ୍ତି, ମେୟର ବି କହିଛନ୍ତି, ଆମେ ନିଶ୍ଚିତ ପମ୍ପ ସେଟ୍ ଦେଇକି ସେ ୱାଟର ଲଗିଂ ଗୁଡ଼ାକ ଦୂର କରିବୁ ଏବଂ ଆଗାମୀ ଦିନରେ ଯେମିତି ରେଭେନ୍ସା ପାଣି କ୍ଷେତ୍ରରେ ନ ରହୁ ସେଥିପାଇଁ ଆମେ ସଜାଗ ରହିବୁ ଏବଂ ସମସ୍ତଙ୍କ ଦାୟିତ୍ୱ ଅଛି, ଆମେ ସମସ୍ତେ ଆର୍ ଏନ୍ ବି, ଜାଇକା ସମସ୍ତଙ୍କ କୋଅପରେସନରେ ଏଟାକୁ ତ୍ୱରାନ୍ୱିତ କରିବୁ।
ରେଭେନ୍ସା ପରିସରରେ ଥିବା ସ୍ୱେରେଜ ଲାଇନ୍ଗୁଡ଼ିକର ସଫେଇ କାମ ନିକଟରେ ଆରମ୍ଭ ହୋଇଛି। କିନ୍ତୁ ଅବ୍ୟବସ୍ଥିତ ହୋଇ ରହିଥିବା ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ନ ଆସିଲେ ଅବସ୍ଥାରେ ପରିବର୍ତ୍ତନ ଆସିବାର ସମ୍ଭାବନା କମ୍। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।